ସଡ଼କ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ଆହତ। ଅପରାହ୍ନ 2ଟାରେ କର୍ଣ୍ଣାଟକର ମହୀଶୂରରୁ ବାନ୍ଦିପୁରା ଯାଉଥିବା ବେଳେ କାଡକୋଲା ନିକଟରେ ମର୍ସିଡିଜ୍ ବେଞ୍ଜ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ମୋଦିଙ୍କ ଭାଇ ସାମାନ୍ୟ ଆହତ ହୋଇଛନ୍ତି। ମହୀଶୂର ଡାକ୍ତରଖାନାରେ ଚିକିତ୍ସା ପରେ ସେ ବିପଦମୁକ୍ତ ଅଛନ୍ତି। ତେବେ କାର୍ରେ ପ୍ରହ୍ଲାଦଙ୍କ ସହିତ ତାଙ୍କ ପୁଅ, ବୋହୂ, ନାତି ଓ ଡ୍ରାଇଭର ଥିଲେ। ସମସ୍ତେ ସାମାନ୍ୟ ଆହତ ହୋଇଥିଲେ ବି ଏବେ ବିପଦମୁକ୍ତ ଅଛନ୍ତି। ତେବେ ପ୍ରହ୍ଲାଦଙ୍କ ନାତି ମେନାଥଙ୍କ ଗୋଡ଼ରେ ଆଘାତ ଲାଗିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ସୂଚନା ଅନୁସାରେ କାର୍ଟି ଯାଉଥିବା ବେଳେ ଜଣେ ବ୍ୟକ୍ତି ହଠାତ୍ କାର୍ ସାମ୍ନାକୁ ଆସିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ କାର୍ଟି ଡିଭାଇଡରରେ ପିଟି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, କ'ଣ ଏନେଇ ବିସ୍ତୃତ ସୂଚନା? ବର୍ତ୍ତମାନ ସମସ୍ତେ ସୁସ୍ଥ ରହିଛନ୍ତି?
ନିହାତି ଭାବରେ ଦୀପ୍ତି, ମୁଁ କହିବି ଯାହାକି ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯିଏ ଭାଇ ପ୍ରହ୍ଲାଦ ମୋଦି, ଯିଏ ଆଜି ଯେତେବେଳେ ମହୀଶୂରର ଯୋଉ ଆପଣ କହୁଛନ୍ତି ବନ୍ଦୀପୁର ଜାତୀୟ ଉଦ୍ୟାନ ଅଭିମୁଖେ ଯାଉଥିଲେ, ଯାହାକି ତାଙ୍କର ଯୋଉ ମର୍ସିଡିଜ ରେଞ୍ଜ ବେଞ୍ଚ ଗାଡିରେ ଯାଉଥିଲେ, ନିଶ୍ଚିତ ଭାବରେ ଯୋଉ ଦୁର୍ଘଟଣା ହୋଇଛି, ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଆମେ ଯଦି କହିବା, ଯିଏ ଥିଲେ ଗାଡିରେ ପ୍ରହ୍ଲାଦ ମୋଦି ଥିଲେ, ତାଙ୍କ ପୁଅ ମେହୁଲ ପ୍ରହ୍ଲାଦ, ଯିଏ ବୋହୂ ଜିନ୍ଦଲ ମୋଦି ଏବଂ ନାତି ମେନତ ମୋଦି, ତା ସହିତ ଡ୍ରାଇଭର, ଯୋଉ 5 ଜଣ ସାମାନ୍ୟ ମଧ୍ୟ ବର୍ତ୍ତି ଯାଇଛନ୍ତି। କିନ୍ତୁ ସୂଚନା ଅଛି ଯେ କି ଯୋଉ ଯେତେବେଳେ ସେ ବନ୍ଦୀପୁର ଜାତୀୟ ଉଦ୍ୟାନ ଅଭିମୁଖେ ଯାଉଥିଲେ, ସାମାନ୍ୟ ଗାଡି ଆଗକୁ ଜଣେ ବ୍ୟକ୍ତି ଜଣେ ଆସି ଯାଇଥିଲେ, ଯାହାକି ଗାଡି ଭାରସାମ୍ୟ ହରାଇ ଯୋଉ ସାଇଡର ଡିଭାଇଡରକୁ ବାଡେଇଥିଲା। ବାଡେଇବା ଫଳରେ ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଫଳରେ ଯୋଉ ସୂଚନା ଅଛି, ସମସ୍ତେ ମାନେ ଠିକଠାକ ଅଛନ୍ତି। ତାପରେ ଯେ ଯୋଉ ସ୍ଥାନୀୟ ହସ୍ପିଟାଲ ଅଛି, ଜେଏସଏସ୍ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ଅଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କ ନାତି ଯିଏ ମେନତଙ୍କର, ତାଙ୍କର ଗୋଡ ଫ୍ରାକ୍ଚର ହୋଇଛି ଯାହା ସୂଚନା ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଘଟଣା ସମ୍ପର୍କରେ ମହୀଶୂର ସିଟି ପୋଲିସ କମିଶନର ଯିଏ ରମେଶ ବାନାଥ ଏବଂ ଜିଲ୍ଲା ଏସପି ସୀମା ଲସ୍କର ଜାଣିଲା ପରେ ଘଟଣାସ୍ଥଳ ଯାଇ ପହଞ୍ଚିଥିଲେ। ଯୋଉ କାଡକୋଲାରେ, ଯୋଉ ମହୀଶୂର କାଡକୋଲାରେ ଯୋଉ ଦୁର୍ଘଟଣା ହୋଇଥିଲା, ସେ କାଡକୋଲା ପାଖରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସବୁ ତାଙ୍କୁ ଦେଖିଛନ୍ତି, କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କାହିଁକି ହେଲା, ସେ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ମହୀଶୂର ସାଉଥ ଯୋଉ ପୋଲିସ ଷ୍ଟେସନରେ ଏନେଇ ମଧ୍ୟ କେସ୍ ରୁଜୁ ହେଇଛି। କିନ୍ତୁ ଗୋଟେ କଥା ହଉଛି, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀଙ୍କର ଭାଇ ଯୋଉ ଆଜି ଦୁର୍ଘଟଣା ହୋଇଛି, ତାଙ୍କ ଗାଡିଟି ଅଳ୍ପକେ ବର୍ତ୍ତି ଯାଇଛି। ଯଦି କହିବା, ଯୋଉ 5 ଜଣ ଥିଲେ, ଡ୍ରାଇଭର ସମେତ ତାଙ୍କ ପ୍ରହ୍ଲାଦ ଯୋଶୀ ଏବଂ ତାଙ୍କ ପୁଅ, ନାତି, 5 ଜଣ ସମସ୍ତଙ୍କର ସୁରକ୍ଷିତ ଥିବା ଯାହା ସୂଚନା ଅଛି ପୋଲିସ ପକ୍ଷରୁ ଆମେ କହିପାରିବା, ଦୀପ୍ତି।
ବିଲକୁଲ ସୁରକ୍ଷିତ ରହିଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣକ ସାମ୍ନାରୁ ଆସିଯାଇଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ଇଏ ଦୁର୍ଘଟଣାଟି ଘଟିଲା। ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି କି ସେ କିଭଳି ଭାବରେ ସାମ୍ନାକୁ ଆସିଥିଲେ, ଗୋବିନ୍ଦ?
ନିହାତି ଭାବରେ ଦୀପ୍ତି, ମୁଁ ସୂଚନା ଦେବାକୁ ଚାହେଁ, ଯୋଉ କହୁଥିଲି ପୂର୍ବରୁ ଟିକେ କହୁଥିଲି ଯେ ସିଟି ପୋଲିସ କମିଶନର ରମେଶ ବାନଥ ଏବଂ ଯିଏ ଜିଲ୍ଲା ଏସପି ଅଛନ୍ତି ଯୋଉ ସୀମା ଲସ୍କର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ ଜାରି କରିଛନ୍ତି। ଆମେ ଯଦି କହିବା ଯେ ଯୋଉ ଲୋକଟି, ବ୍ୟକ୍ତି ଜଣକ ଆସିଥିଲେ, ସେ କାହିଁକି ଆସିଥିଲେ, ଗାଡି ଆଗକୁ କଣ ପାଇଁ ଆସିଥିଲେ, ଯୋଉ ତାଙ୍କୁ ଯୋଉ ବଞ୍ଚେଇବାକୁ ଯାଇ ଯୋଉ ଗାଡିଟି ଭାରସାମ୍ୟ ହରାଇଥିଲା, ଡ୍ରାଇଭର ଯୋଉ ସାଇଡରେ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୋଲିସ ତର୍ଜମା ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ପୋଲିସ ଦବ ବୋଲି ସୂଚନା ଅଛି। କିନ୍ତୁ ଗୋଟେ କଥା ହଉଛି ଯେ ଯେହେତୁ ଗୋଟେ ବହୁତ ବଡ ଦୁର୍ଘଟଣାରୁ ଯୋଉ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା, ଦୀପ୍ତି।
ବିଲକୁଲ, ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ନିହାତି ଭାବରେ ଏବଂ ଇଏ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ତଦନ୍ତକାରୀ ସଂସ୍ଥା, ସ୍ଥାନୀୟ ତଦନ୍ତକାରୀ ସଂସ୍ଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଭାଇ ଯିଏ ରହିଥିଲେ ପ୍ରହ୍ଲାଦ ମୋଦି, ତାଙ୍କ ଗାଡ଼ି ଆଜି ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ସାମାନ୍ୟ ଆଘାତ ଲାଗିଛି ଏବଂ ଘଟଣାଟି ଘଟିଥିଲା ଯଦି ଆମେ କହିପାରିବା ଅପରାହ୍ନ 2ଟାରେ କର୍ଣ୍ଣାଟକର ମହୀଶୂରରୁ ବାନ୍ଦିପୁରା ଯାଉଥିବା ବେଳେ ଏ ଘଟଣାଟି ଘଟିଛି।